ଯିବା ଚାଲ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ମର୍ଣ୍ଣିଂରୁ। ତ ଥମ୍ବନେଲରୁ ଜାଣିସାରିଥିବେ ଆଜି ହେଉଛି ଆମର ଆନିଭର୍ସରୀ। ତ ଏବେ ସକାଳୁ ସକାଳୁ ଆମେ ରେଡ଼ି ହେଇକି ଚାଲିଛୁ, ଯିବୁ ମନ୍ଦିର। ତ ଚାଲନ୍ତୁ ଯିବୁ ମନ୍ଦିର, ପୂଜା ଫୂଜା କରିକି ଆସିବୁ। କିନ୍ତୁ ଆଜି ଗୋଟେ ଆନିଭର୍ସରୀ ଦିନରେ ମୁଁ ସାର୍ଙ୍କୁ ଛାଡ଼ିକି ପଳେଇ ଯାଉଛି, ତାଙ୍କୁ ଛାଡ଼ିକି ପଳେଇବି। ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ନିହାତି ଭାବେ ଲାଇକ୍ ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ତ ଆସି ପହଞ୍ଚିଯାଇଛୁ ଏବେ ଆମେ ମନ୍ଦିରରେ, ଶିବ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଭାବକୁଣ୍ଡଳେଶ୍ୱର ମନ୍ଦିର, ଚାଲ। ଏଇଟା ରାମ ମନ୍ଦିର ବାବା, ସେଇଟା ରାମ ମନ୍ଦିର। ବହୁତ ମନ୍ଦିର ଅଛି ଭିତରେ ସବୁ। ଆମେ ଥରେ ଆସିଥିଲୁ କିନ୍ତୁ ପୂଜା କରିନଥିଲୁ, କ'ଣ ଯଜ୍ଞ ହେଉଥିଲା, ବୁଲିକି ପଳେଇଥିଲୁ। ତ ଆଜି ଆସିଯାଇଛୁ, ପ୍ରଭୁଙ୍କର ଡୋରି ଲାଗିଛି, ପୂଜା କରିବୁ ଶିବ ମନ୍ଦିର। ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର, ଭାବକୁଣ୍ଡଳେଶ୍ୱର ମନ୍ଦିର। ତ ଇଏ ହେଉଛନ୍ତି ଭାବକୁଣ୍ଡଳେଶ୍ୱର ଠାକୁର। ପୁରା ପାଣି ଶୁଖି ହେଇଯିବେ ନା ବାବା? ପାଣି ଭିତରେ ଥାଆନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମନ୍ଦିର ଭିତରକୁ ଆସିଛୁ।
ଜୋର ହେଲାଣି ନା।
ଖରା ପାଇଁ ଶୁଖି ହେଉଛି ପାଣି ବୋଧେ। ଏଠି ନନା ଯାଇଛନ୍ତି, ଆସୁଛନ୍ତି, କହିଲେ ଆପଣ। ତ ପାଣିରେ ପୁରା ଠାକୁର ବୁଡ଼ିକି ରହନ୍ତି ସବୁବେଳେ, କିନ୍ତୁ ଏବେ ଏତେ ଜୋରସେ ଯେଉଁ ଖରା ହେଉଛି, ପାଣି ଶୁଖି ହେଇଛି, ନହେଲେ ଲିଙ୍ଗ ଜମା ବି ଦେଖାଯାଆନ୍ତିନି ଠାକୁରଙ୍କର। ତ ଏବେ ଟାଇମ୍ ହେଇଛି 8ଟା, ମାନେ ଗରମ ପ୍ରବଳ ରେଟ୍।
ଆମର ଗୋଟେ ଇଚ୍ଛା ଥିଲା ଯେ ଏଇଠି ପୂଜା କରିବା ପାଇଁ।
ହଁ, ସାର୍ ଲଗେଇଥିଲେ, କହିଲେ ଆନିଭର୍ସରୀ। ଆମେ ଆସିଥିଲୁ ଥରେ, ଯଜ୍ଞ କ'ଣ ହେଉଥିଲା, ବୁଲିକି ପଳେଇଥିଲୁ। ବାହାର ଭିତରକୁ ପ୍ରବଳ ନା ସେ ପହଡ଼ ପଡ଼ିଥିଲା ନା, କିନ୍ତୁ ସାର୍ କହିଥିଲେ ନାଇଁ, ଆମେ ଆନିଭର୍ସରୀ ଦିନ ଯିବା, ସେଇଠି ପୂଜା କରିବା।
ନନା କଲ୍ କଲ୍ ନନା।
ହଁ, ମୁଁ ଡାକୁଛି ଆଉ ଥରେ ନନାକୁ।
ପୂଜା କରିବେ ତ।
ତ ନନା ଆସିଲେ।
ଏଇଟା କି?
ବାର୍ଷିକ ନା ବିବାହ ବାର୍ଷିକ।
ବିବାହ ବାର୍ଷିକ। ଟିକେ ଜୋର ସେ କରିବେ, ଟୋଟାଲ ଲଙ୍ଗ ଲାଇଫ ରହିବ ହେଲା।
ଅଲରେଡ଼ି 15 ହେଲା, 15 ବର୍ଷ ହେଇଗଲା।
15 ବର୍ଷ ତ କିଛି ପାଟିତୁଣ୍ଡ ନାହିଁ। ଏମିତି କରିବ ଟୋଟାଲ ଜୀବନ ସାରା ପାଟିତୁଣ୍ଡ। ସାଇ ସାହୁ, ସୌମ୍ୟ ପ୍ରିୟଦର୍ଶିନୀ। ଶିବାଜୀ ସାହୁ, ରଶ୍ମିତା ସାହୁ।
ଶିବାଜୀ ସାହୁ, ରଶ୍ମିତା ସାହୁ। ଦର୍ଶନ ପାଇନଥିବ।
ନା।
କାଲିକି ଆସ, ଆଉ ଏବେ ତ ଦର୍ଶନ ପାଇବ। ଶକ୍ତି ଭିତରେ ପାଦନ୍ତି, ଲିଙ୍ଗ ପାଦନ୍ତି, ଶକ୍ତି ରାଖି ଦେଖିବେ।
ଲିଙ୍ଗ ଭିତରେ ଅଛନ୍ତି?
ପାତାଳ ଦେଖିପାରିବେ, ହାତ ମାରି ଛୁଇଁପାରିବେ। କିନ୍ତୁ ଗୋଟେ ଦେଖାଯାଉଛି ଶକ୍ତି, ଯୋଉଠି ଫୁଲ ପକେଇ କରିଥିଲେ ସେଟା ପାତାଳ। ଏ ଗୋରା ପୁରା ଯେତେ ଦେଲେ ବି ସେଟା ହାତ ଆମ ହାତ ପାଇବ ତା ଭିତରେ।
ବହୁତ ଦିନ ମନ୍ଦିର ନା?
ହଁ, ନାଇଁ, ଏଇଟା ପାଣି ବୁଡ଼ିକି ଥାଏ ନା। ଆପଣ ଆଜି ଦେଖାହେଲେ କାଲି ଉଜଳା ହେବ ସବୁ, କାଲି ଉଜଳା ହେଇଯିବ, ପରିଷ୍କାର ହେବ। ବହୁତ ପୁଷ୍ପ ସମତା।
ପାଣି ଆପଣ ନିଜେ ବାହାର କରୁଛନ୍ତି ନା ରାସ୍ତା ଅଛି ବାହାର କରିବା ପାଣି?
ନା, ଆମେ ଏଠୁ ବୋହିକି ନେବୁ, ପାଣି ବାହାରିବ ଅଛି। ଯେତେ ପୂଜା ଦେଉଛନ୍ତି, କାଲି ସବୁ ସକାଳୁ ଆସିଲେ 2 ଜଣ ଆସିଲେ।
ତ ପୂଜା ଭଲ ଭଲ ହେଇଗଲା। ହେଲା ପରେ ଟିକେ ମନ୍ଦିର ପରିକ୍ରମା କରୁଛୁ ଆମେ ମା ଛୁଆ ଚାରିଜଣ। ଏଠି ସବୁ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର, ରାମ ମନ୍ଦିର, ଗଣେଶ ମନ୍ଦିର, ହନୁମାନ, ଏଇଟା ହନୁମାନ ମନ୍ଦିର। ହଁ ବା, ହନୁମାନ ମନ୍ଦିର, ଏ ହନୁମାନଙ୍କ ମନ୍ଦିର। ଗୋଟିଏ ମନ୍ଦିର ବେଢ଼ା ଭିତରେ ଯଦି ସବୁ ପ୍ରକାର ମନ୍ଦିର ଥିବ, ପୁରା ଆତ୍ମା ଶାନ୍ତି। କାହିଁକିନା ଗୋଟେ ଜାଗାକୁ ଆସିବେ, ସବୁ ମନ୍ଦିର, ସବୁ ଦେବାଦେବୀଙ୍କର ଦର୍ଶନ ହେଇଯିବ, ପୁରା ଖୁସି। ତ ମା ଟଙ୍କପାଣି, ହନୁମାନ, ଶ୍ରୀରାମ, ପଞ୍ଚଲିଙ୍ଗେଶ୍ୱର, ଗଣେଶ, ଲକ୍ଷ୍ମୀନାରାୟଣ, ଶିବ ଠାକୁର ସବୁ ଅଛନ୍ତି ଏଇ ଭିତରେ, ଗୋଟେ ପ୍ରାଙ୍ଗଣ ଭିତରେ। ଆଉ ବହୁତ ବଢ଼ିଆ ପରିବେଶ। ତ ପୂଜା ହେଇଗଲା, ଚାଲିଲୁ ଏବେ। ତ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଶିବ ମନ୍ଦିର ଦର୍ଶନ କଲା ପରେ ଏବେ ମହାପ୍ରଭୁଙ୍କୁ ଆସିଛୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏଠି ବି ସବୁ ବିକ୍ରି ହେଉଛି ପୂଜା ଜିନିଷ ବାବା। ଜଗନ୍ନାଥ। ତ ଏବେ ନୂଆ ରିସେଣ୍ଟ ହେଇଛି ଜଗନ୍ନାଥ ମନ୍ଦିର। ଅଲରେଡ଼ି ଯେଉଁଦିନ ପ୍ରତିଷ୍ଠା ହେଇଥିଲା ଆମେ ଆସିଥିଲୁ, ପ୍ରବଳ ମାତ୍ରାରେ ଭିଡ଼ ହେଇଥିଲା। ଯେଉଁଦିନ ଦାରୁ ସୁଦର୍ଶନ ଦାରୁ ବାହାରିଥିଲେ ଏଇଠୁ, ତେଣୁ ଏଇଠି ହେଇଛି ମନ୍ଦିର ମହାପ୍ରଭୁଙ୍କର। ମନ୍ଦିର ଭିତରକୁ ଏଲାଉ ନାହିଁ, ତେଣୁ ମୋବାଇଲ ଏଇଠି ମୋତେ ରଖିକି ଯିବା ପାଇଁ ପଡ଼ିଲା। ଚାଲ ମୋବାଇଲ ଲଗେଇବା, ତାପରେ ଭିତରକୁ। ପୂଜା ସାରିକି ଆସିଲା ପରେ ଆଜିର ଆନିଭର୍ସରୀ ବ୍ଲଗ ଖାଇବା ଆରମ୍ଭ ହେଲା ସକାଳ ଦହିବରାରୁ। ଆମେ ପୁଅ ମୁଁ ଖାଉଛୁ, ସାର୍ ତ ଖାଇବେନି, ତାଙ୍କର ଡାଇଟିଂରେ ଅଛନ୍ତି। ଆଉ ତ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଦର୍ଶନ କରିକି କେକ୍ ଗୋଟେ ନେଇ ଆସିକି ଆମେ ପହଞ୍ଚିଗଲୁ ଘରେ। ଓଫ୍, କି ଗରମରେ, ଫ୍ୟାନ୍ ଦିଅ, ପ୍ରବଳ ଖରା। କେକ୍ଟା କାଟି ଦେଇକିନା ଆମେ ଏବେ ଯିବୁ ରସୁଲଗଡ଼, ଭାଇ ଭାଉଜ ଯେଉଁ ଆମର, ସେଠିକି ଆମେ ଯିବୁ। ଏବେ ଟିକେ ଯିବୁ ଅନନ୍ତ ବାସୁଦେବ, ସେଠି ପ୍ରସାଦ ନେଇକିନା ସେଠିକି ଯିବୁ। ଖରାବେଳେ ସେଠି ଖିଆଖୁଇ କରିଦେଇ ସାରିଲା ପରେ ମୁଁ ଆଜି ଯିବି ଘରକୁ। ଘରକୁ କାହିଁକି ଯାଉଛୁ ନିହାତି ଭାବେ ଜାଣିବେ। ତ ଚାଲନ୍ତୁ, ଟିକେ ଫ୍ୟାନ୍ ଦେଇଦିଅ ଭାଇ, କି ଗରମ। ତ କେକ୍ଟା କାଟି ଦେଇଛୁ, ମା ଛୁଆ ବାପା ଚାରି ଜଣ ଆମେ କେକ୍ କାଟି ଗୋଟା ଦେବୁ, କାହିଁକିନା ଶୀଘ୍ର ବାହାରିବାକୁ ଅଛି, ଟାଇମ୍ ହେଇଯିବ, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ, କେକ୍ ଫେକ୍ କାଟି ଗୁଟା ଦେବା। ଗରମ ତ ଯେଉଁ ରେଟ୍ ରହୁଛି, କ'ଣ ଆଉ କରିବା। ସାର୍ ପୁରା ରେଡ଼ି ହେଇକି ବସିଛନ୍ତି ହେଲା। ଟ୍ରାଇପଡ଼ଟା ନେଇ ଆସିଛୁ, ଟ୍ରାଇପଡ଼ରେ ସେଟ୍ ସାଟ୍ କରିଦେଇକି ମା ଛୁଆ ଚାରି ଜଣ କାଟି ଗୁଟା ଦେବୁ। ଆଉ ready?
Ready, ready.
Ready. Happy anniversary, happy anniversary, my love.
Happy anniversary, happy anniversary.
ତ କେକ୍ କଟାକଟି ସରିଲା, ନିଜେ ନିଜେ କେକ୍ କାଟି ନିଜେ ନିଜେ ଆମେ ଖାଇ ଖୁଆ ଦେଲୁ। ବଟର ସ୍କଚର କେକ୍ ନେଇ ଆସିଥିଲୁ, କାହିଁକିନା ଆଉ ସମୟ ନାହିଁ, ଶୀଘ୍ର ଶୀଘ୍ର ଆମକୁ ବାହାରିବା ପାଇଁ ପଡ଼ିବ। ତେଣୁ ତରତର ଭିତରେ ଆନିଭର୍ସରୀ ସେଲିବ୍ରେସନ୍ ହେଇଗଲା। ଆଉ ଆନିଭର୍ସରୀ ମୁଁ ମୋ ସ୍ୱାମୀକୁ ଛାଡ଼ିକି ଆଜି ପଳେଇଯିବି ଗାଁକୁ ହେଲା। ତ ଆମେ ମା ଝିଅ ଏବେ ନା, ଏବେ ମା ଝିଅ ଆମେ ସାର୍ଙ୍କୁ ଛାଡ଼ିକି ପଳେଇବୁ ଗାଁକୁ। ଏବେ ଆସି ପହଞ୍ଚି ଯାଇଛୁ ଅନନ୍ତ ବାସୁଦେବ ମନ୍ଦିର ପାଖରେ, ନବୁ ପ୍ରସାଦ। ପ୍ରବଳ ମାତ୍ରାରେ ଭିଡ଼, ପୁରା ଲାଇନ୍ ଲାଗିଛି ସବୁ ଗାଡ଼ି ସାଇଡ଼୍ରେ, ସବୁ ଗାଡ଼ି ପାର୍କିଂ କରିକି ସେଠି ଆମେ ଚାଲି ଚାଲି ଯାଉଛୁ। ଖରା ମାନେ ପ୍ରବଳ ହେଇଛି। ଓ ଅନନ୍ତ ବାସୁଦେବ ମନ୍ଦିର। ତ ଅନନ୍ତ ବାସୁଦେବ ମନ୍ଦିର ଫ୍ରଣ୍ଟରେ ଇଏ ରହିଲା ବିନ୍ଦୁସାଗର, ଦେଖିପାରୁଥିବେ। ତ ପହଞ୍ଚିଗଲୁ ଆସିକି। ଅଲରେଡ଼ି ଗୋଟେ ମ୍ୟାଡ଼ାମଙ୍କ ଥ୍ରୋରୁ କୁହା ହେଇଛି ପ୍ରସାଦ ରଖିବା ପାଇଁ, ତ ଡାଇରେକ୍ଟ ସେଠିକି ଯାଉଛୁ, ଚାଲ। ତ ଏଠି ପ୍ରସାଦ ସବୁ କାଉଣ୍ଟର କରିଛନ୍ତି, ସବୁ ଯିଏ ଯାହାର ବିକୁଛନ୍ତି। ଆମକୁ ଯେଉଁ ମ୍ୟାଡ଼ାମ୍ ଦେଇଥିଲେ ଯେଉଁ କାଉଣ୍ଟର ନେବୁ, ଏଇ କାଉଣ୍ଟର। ଦୁଇଟା ବ୍ୟାଗ୍ ଅଛି, ଦୁଇଟା ବ୍ୟାଗ୍ ଏପଟ ସେପଟ କରିଦିଅ। ପାଚେରୀଟା। ତ ଏ ପ୍ରସାଦ ହେଇଗଲା।
Okay.
କହୁନାହାନ୍ତି, ମୁଁ ତ ଆସିଛି ମ୍ୟାଡ଼ାମ, ଅଛି ମ୍ୟାଡ଼ାମ କେଦାରଗୌରୀର।
ତ ଅନନ୍ତ ବାସୁଦେବଙ୍କର ମନ୍ଦିର ପ୍ରସାଦ ହେଇଗଲା ରେଡ଼ି। ଏବେ ନେଇକି ଯିବୁ ଆମେ ରସୁଲଗଡ଼। ଭାଇ ଭାଉଜ ଏବେ ଟାଇମ୍ ହେଇଗଲାଣି, ଅଲରେଡ଼ି 12ଟା ହେଇଗଲାଣି। ପ୍ରବଳ ଭିଡ଼ ଏଠି ନା ବାବା? ଏପଟେ ବି ଦେଖିପାରୁଥିବେ। ତ ଆସିକି ପହଞ୍ଚି ଗଲୁ ଭାଉଜଙ୍କ ଘରେ। ବେବି ତ ପ୍ରସାଦ ଖିଆଖୁଇ ସରିଲାଣି, ମାନେ କଥାବାର୍ତ୍ତା ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ନାହିଁ।
ଦେଲା ଭଳିଆ ଦେଖାଯିବ।
ତ ଏଇଠି ଭାଉଜ ଆଣିଛନ୍ତି, ଆମ ଆନିଭର୍ସରୀ ଗିଫ୍ଟ ଆଣିଛନ୍ତି। ତ ଭାଇକି କହୁଛନ୍ତି ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧ, ତୁମେ ଲୁଙ୍ଗିଟା ଗୋଟେ କଲର ମିସ୍ତ୍ରୀ ଭଳିଆ ଦେଖାଯାଉଛି।
କାମ ଏଇଟା ହେଲେ ୟୁଜରେ ଆସିବ।
ହଁ ନା, ଗିଫ୍ଟ ଫିଫ୍ଟ କଣ ସେଟା ଖାଲି କେତେ ହେଲାଣି ନା।
ହଁ, ସେଇଆ ମୁଁ କହିଲି।
ତ ବେଡସିଟ୍ ଆରଥର ଆଣିଥିଲେ ବେଡସିଟ୍, ଇଏ ବି ବେଡସିଟ୍।
ବେକାରିଆ ଏଇ ସବୁ ଜିନିଷ ହେଲେ କଣ ଯାହାହେଲେ ବି କାମରେ ଆସିବ।
ତ ଆମର ହଠାତ୍ ନା ଆସିବାର ନଥିଲା, କିନ୍ତୁ ହଠାତ୍ ନା ଆମେ ଆସିଲୁ, ଦେଖିଲା ବେଳକୁ ଅଲରେଡ଼ି ବେଡସିଟ୍ ଭାବୁଥିଲେ ନାଇଁ ଗୋଟେ ଖୁସି ଗୋଟେ ଆସିଛ। ଖିଆଖୁଇ ବି ଭିଡ଼ିଓ ବନେଇ ପାରିଲେନି।
ତୋ ଖଟରେ ପକେଇଥାନ୍ତୁ।
କଣ କହୁଛି?
କହିଲେ ଏଇଟା ଡବଲଟା କି? ମୁଁ କହିଲି ତୋ ଖଟରେ ପକେଇଥାନ୍ତୁ କି?
କହୁଛି ଡବଲ ବେଡସିଟ୍ ମୁଁ ଟିକେ ମୋ ଖଟରେ ପକେଇଥାନ୍ତି।
ମୋର ସିଙ୍ଗଲ।
Single bed.
ସେମିତି କଣ ଆର
ଇଏ ହେଲା ଆମ ଆନିଭର୍ସରୀ ଗିଫ୍ଟ ବେଡସିଟ୍ ହେଲା।
ଭିଡ଼ିଓ।
ହଁ। ରେଡି। ତ ଖାଇ ଖୁଆ ସାରିକି ଟିକେ ଏଇଠି ବସିକି ଏସି ରୁମ୍ରେ ଟିକେ ବସିକି ଟିକେ କଥାବାର୍ତ୍ତା କରୁଛୁ।
ପକେଇକି ଶୋଇପଡ଼ିବ ରାତିରେ।
ହଁ, କହୁଛୁ ଆଜି ଆମେ ରାତିରେ ଏଇଟା ପକେଇକି ଶୋଇବୁ। ସିଏ ପାରିକି ବେଡସିଟ୍ ବାପ ପୁଅ ଶୋଇବେ, ବେଡସିଟ୍ ଅଧା ଓଳିଥିବ ତଳକୁ, ଖଟ ତଳକୁ। ତ ଖାଇ ଖୁଆ ସାରିଲା ପରେ ଟିକେ ଏଇଠି ରୁମ୍ରେ ସବୁ କଥାବାର୍ତ୍ତା ଚାଲିଛି। ଥଣ୍ଡା, ବାହାରେ ପ୍ରବଳ ଗରମ, ଟିକେ ଏସିରେ ବସି କଥାବାର୍ତ୍ତା ହେଉଛନ୍ତି ସମସ୍ତେ।
ଅଣ୍ଡା ଅଣ୍ଡା ହଲଉନୁ। ଏଇ ଅଣ୍ଡା ହେଲା। ଅଣ୍ଡା ହେଲା, ଅଣ୍ଡା ହଲଉନୁ। ଇଏ ଶିବାଜୀ।
ତ ଖିଆଖୁଇ କରି ରେଷ୍ଟ ଟିକେ ନେଇକି ଚାଲିଲୁ, କାହିଁକିନା ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି, 3:30 ବେଳେ ବସ୍ ଅଛି। ଆସେ ଉପରେ ଭାଉଜ। ଏବେ ଆସି ଆମେ ପହଞ୍ଚି ଯାଇଛୁ ପଳାଶୁଣିରେ। ବସ୍ ଆସିବ, ବସ୍ ଆସିଲେ ଝିଅକୁ ମୋତେ ସାର୍ ବସେଇ ଦେଇକିନା ବସ୍ରେ ସେ ବାପ ଝିଅ ପୁଅ ପଳେଇବେ, ଘରକୁ ଯିବେ। ତେବେ ଟାଇମ୍ ହେଇଗଲାଣି 3:20, 3:30ରେ ଅଛି ବସ୍ ଟାଇମ୍। ତ ଆକ୍ଚୁଆଲି ଘରକୁ ଯିବାର କାରଣ କ'ଣ, ସେଟା ତ ନିହାତି ଭାବେ ଆଗକୁ ଭିଡ଼ିଓ ଆସିବ, ଭିଡ଼ିଓ ଆସିଲେ ଜାଣିବେ କ'ଣ ପାଇଁ ମୁଁ ଘରକୁ ଯାଉଛି। କାରଣ ଆନିଭର୍ସରୀ ସ୍ୱାମୀକି ଛାଡ଼ିକି ଯିବା, କ'ଣ ପାଇଁ ଯାଉଛି ସ୍ୱାମୀଙ୍କୁ ମୁଁ ଆନିଭର୍ସରୀରେ ଛାଡ଼ିକିନା, ତ ନିହାତି ଭାବେ ଭିଡ଼ିଓ ଆସିବ ଆଗକୁ, ଦେଖିବେ। ଆଉ ତ ଭାଉଜଙ୍କର ବି ପୁରା ବ୍ୟସ୍ତ। ଗଲୁ, ପହଞ୍ଚିଲୁ, କିଛି ସମୟ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇଲୁ, ସାଙ୍ଗେ 10-15 ଅଧଘଣ୍ଟା ପାଖାପାଖି ଟିକେ ଗଡ଼ାଗଡ଼ି କରିକି ରେଷ୍ଟ ମାନେ କ'ଣ, ଏଇ ଝିଅ ଟିକେ ଯାହା ନାଚାନୁଚି କରିକି ଟାଇମ୍ ପାସ୍ କରିଦେଲା, ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ତ ଖରା ତ ହେଉଛି, ମୁଣ୍ଡ ଆଉ କିଛି କରିବାକୁ ଇଚ୍ଛା ହେଉନି, ଗରମ ପାଇଁ ଇଚ୍ଛା ନାହିଁ କିଛି କରିବା ପାଇଁ। ବସ୍ ଆସିଲେ ଆମକୁ ବସେଇଦେବେ, ବାପ ପୁଅ ପଳେଇବେ। ଏବେ କେତେ ଦିନ କହିଲ, କେତେ ଦିନ ପଳେଇବି ତମକୁ ଛାଡ଼ି କୁହ? 5 ଦିନ ଜମା ନା, ସାର୍ କହୁଛନ୍ତି 5 ଦିନ। ଆଜି ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଆରେ 5 ଦିନ। 5 ଦିନ କୋଉଠୁ? ଆଜି ତ ଗୋଟେ ଦିନ ପଳେଇଗଲା, ଅଧା ଦିନ। ବୁଧବାର ଆସିକି ମୁଁ ପହଞ୍ଚିବିନି ତ ବୁଧବାର ଦିନ ଆସିବି। କ'ଣ ପାଇଁ ଯାଉଛି ସେଠି ଗଲେ ସବୁ ଭିଡ଼ିଓ ଆସିବ, ଦେଖିବେ। ଆଉ ତ ଫାଇନାଲି ଆମେ ମା ଝିଅ ବସିଯାଇଛୁ ଏବେ ବସ୍ରେ। ଆମେ କୁଆଡ଼େ ଯାଉଛୁ କହିଲେ? ବାଲେଶ୍ୱର।